ଯଦି ଆପଣ ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତେବେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ବଡ଼ ଖୁସି ଖବର। ଏଣିକି ସହଜରେ ଆପଣ ଗୁଗୁଲ ପେରୁ ଅର୍ଥ ଋଣ ନେଇପାରିବେ। ଦେଶର ଅଧିକାଂଶ ଲୋକ ଅନଲାଇନ୍ ବ୍ୟାଙ୍କିଂ ଏବେ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ସହଜରେ ଟଙ୍କା କାରବାର କରିପାରୁଛନ୍ତି। ଯଦି ଆପଣ ଗୁଗୁଲ ପେ ଆପ୍ଲିକେସନ୍ ବ୍ୟବହାର କରୁଥାନ୍ତି, ତେବେ ଆମେ ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିଛୁ। ଗତ ସୋମବାର ଡିଏମ୍ଆଇ ଫାଇନାନ୍ସ ଲିମିଟେଡ୍ ଗୁଗୁଲ ପେରେ ବ୍ୟକ୍ତିଗତ ଋଣ ଦେବାର ଘୋଷଣା କରିଛି। ଏହା ମାଧ୍ୟମରେ ଆପଣ ସହଜରେ ବ୍ୟକ୍ତିଗତ ଋଣ ବା ପର୍ସନାଲ ଲୋନ୍ ନେଇପାରିବେ। ଜାଣନ୍ତୁ କେମିତି ଏହି ସୁବିଧାର ଫାଇଦା ଉଠାଇବେ। ଗୁଗୁଲ ପେ ଆପ୍ଲିକେସନ୍ ବ୍ୟବହାର କରି ଏବଂ ଡିଏମ୍ଆଇର ଡିଜିଟାଲ ଋଣ ବ୍ୟବସ୍ଥା ସହିତ ବିନା କୌଣସି ଅସୁବିଧାରେ ଋଣ ନେଇପାରିବେ ଆପଣ। ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ବି ନାହିଁ। କେବଳ ଘରେ ବସି ସହଜରେ ଏହି ସୁବିଧାର ଫାଇଦା ଉଠାଇ ପାରିବେ। ଏବେ ଜାଣନ୍ତୁ କେତେ ଋଣ ମିଳିବ ଆପଣଙ୍କୁ। ଗୁଗୁଲ ପେରେ ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହାକୁ 36 ମାସର କିସ୍ତିରେ କିମ୍ବା ସର୍ବାଧିକ 3 ବର୍ଷରେ ଆପଣ ଫେରସ୍ତ କରିପାରିବେ। ଏହାର ଡିଏମ୍ଆଇ ସହିତ ସହଭାଗିତା ଅଧୀନରେ ଦିଆଯାଇଥିବା ସୁବିଧାର 15,000 ପିନ୍କୋଡ଼୍ ଉପରେ ଏହା ଦିଆଯିବ ବୋଲି ସୂଚନା ମିଳିଛି। କିନ୍ତୁ ଏଥିପାଇଁ ଗୁଗୁଲ ପେ କିଛି ସର୍ତ୍ତ ରଖିଛି, ଯାହାକୁ ମାନିବା ନିହାତି ଜରୁରୀ। ଏବେ ଜାଣନ୍ତୁ ଗୁଗୁଲ ପେ ପର୍ସନାଲ ଲୋନ୍ ପାଇଁ ଥିବା ସର୍ତ୍ତ ସମ୍ପର୍କରେ। ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ କିଛି ସର୍ତ୍ତ ରହିଛି, ଯାହା ଜାଣିବା ନିହାତି ଆବଶ୍ୟକ। ଆପଣଙ୍କ ଆକାଉଣ୍ଟର ହିଷ୍ଟ୍ରି ଭଲ ହେବା ଉଚିତ। ଏମିତିରେ ଆପଣ ଏହି ଋଣ ପାଇବାକୁ ଯୋଗ୍ୟ ହେବେ। କ୍ରେଡିଟ୍ ହିଷ୍ଟ୍ରି ଭଲ ହେବା ଉଚିତ। କେବଳ ଡିଏମ୍ଆଇରୁ ପୂର୍ବଯୋଗ୍ୟ ଉପଭୋକ୍ତାମାନେ ଏହି ଋଣ ପାଇପାରିବେ ଏବଂ ଗୁଗୁଲ ପେ ସେମାନଙ୍କୁ ଏହି ଋଣ ଦେବ। ଏବେ ଜାଣନ୍ତୁ କ'ଣ ସବୁ ଡକ୍ୟୁମେଣ୍ଟ ଜରୁରୀ। ଆଧାର card, PAN card, bank passbook, ଠିକଣା ପ୍ରମାଣପତ୍ର, electric bill, photo. Google Pay personal loan ପାଇଁ କିପରି କରିବେ ଆବେଦନ ଜାଣନ୍ତୁ। ଏଥିପାଇଁ ପ୍ରଥମେ ଗୁଗୁଲ ପେ ଆପ୍କୁ ଯାଆନ୍ତୁ। ଏହାପରେ ଦିଆଯାଇଥିବା ମନି ଅଫର୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲୋନ୍ ଅପରେସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଡିଏମ୍ଆଇର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଏକ ପ୍ରକ୍ରିୟା ହେବ, ଯେଉଁଠାରେ ଆପଣ ଜାଣିବେ ଯେ ଆପଣ କେତେ ଋଣ ପାଇବାକୁ ହକଦାର। ଏହାପରେ ଆବେଦନ ପ୍ରକ୍ରିୟା ଶେଷ ହେବ। ପ୍ରକ୍ରିୟା ଶେଷ ହେବା ପରେ ଗୁଗୁଲ ପେ ଋଣ ଅନୁମୋଦନ ହେବ ଏବଂ ଋଣ ରାଶି ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯିବ। ଏହିପରି ଭାବେ ଆପଣ ଗୁଗୁଲ ପେରୁ ଟଙ୍କା ଋଣ ନେଇପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।